Hi everyone, welcome to Easy Odia Classes. ତ ଆଜି ତୁମର ଗୋଟେ ନ୍ୟୁ ଅଧ୍ୟାୟ ପଢ଼ିବା, ଦ୍ୱିତୀୟ ଅଧ୍ୟାୟ ହେଲା, ଯାହା ନାମ ହେଉଛି ତୁମର କ'ଣ ହରପ୍ପାନ କଲଚର ହେଲା ବା ହରପ୍ପା ସଭ୍ୟତା। ତ ଏହା ପୂର୍ବରୁ ଯଦି କିଛି ଡିସ୍କସନ୍ କରିନେବା ଟିକେ ଆଗ, ତାପରେ ଆମକୁ ଏଇ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ କିମ୍ବା ହରପ୍ପାନ କଲଚର ଉପରେ ବୁଝିବା ପାଇଁ ସୁବିଧା ହେବ ହେଲା। ଆଗେ ତୁମେ ଜାଣ ଯେ ଏକ୍ଜାକ୍ଟ କେଉଁରୁ କେଉଁ ଟାଇମ୍ ଭିତରେ ଏଇଟା ପଡ଼ୁଛି ହେଲା, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଦେଖ, ଫାଷ୍ଟ ହେଉଛି ଇଏ ତୁମର କ'ଣ ରହିଲା, ଦେଖ ଚାର୍ଟ ଦେଖ। ହଁ, Paleolithic age, Paleolithic period ଏଇଟା ଗୋଟେ ଥିଲା। ତ ଯେ ପିରିୟଡ଼ଟା ନା ଧରାଯାଉ ଆମେ ଆଜି କେତେ 2021ରେ ଅଛେ, ତ 2021 ଯଦି ଆମେ ପଛକୁ ପଳେଇବା ବ୍ୟାକ୍କୁ, ମାନେ 5 ଲକ୍ଷ ବର୍ଷ ପୂର୍ବ, ବୁଝି ହେଉଛି? 5 ଲକ୍ଷ ବର୍ଷ ପୂର୍ବରୁ ତୁମର ଯଦି ଆସିଯିବ କେତେ 12,000 ବର୍ଷ ପୂର୍ବ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସ୍ୱାଧୀନତା ଆମର କେବେ ସ୍ୱାଧୀନ ମାନେ ଲାଭ କରିଥିଲା ଭାରତ? ଉଣେଇଶହ କେତେ 47। ତାହେଲେ ଆଜିକୁ କେତେ ବର୍ଷ ହେଉଛି? ସେମିତିକା କଥା, ଆହୁରି ବ୍ୟାକ୍ ତୁମେ ପଳେଇ ଯାଅ, ବୁଝିହେଲା? 5 ଲକ୍ଷ ବର୍ଷ କହିଲେ ଆମକୁ କେତେ ବଡ଼ କଥା। ତ 5 ଲକ୍ଷ ବର୍ଷ ପୂର୍ବରୁ ତୁମେ 12,000 ବର୍ଷ ପୂର୍ବକୁ ଯେଟା ଆସିବ ସେଇଟା ପାଲେଲିଥିକ୍ ଏଜ୍ ଥିଲା ବା ପାଲେଲିଥିକ୍ ଗୋଟେ ପିରିୟଡ଼ ଥିଲା, ଯେ ପିରିୟଡ଼ରେ କି ଲୋକମାନେ କ'ଣ କରୁଥିଲେ? ତୁମର ହେଉଛି ଖାଦ୍ୟ ସଂଗ୍ରହ କରୁଥିଲେ, ଫୁଡ଼୍ ଗ୍ୟାଦରିଂ ହେଲା, ମାନେ ସେତେବେଳେ ପ୍ରପର୍ ଚାଷ ବି ଆସିନଥିଲା, ବୁଝି ହେଉଛି? ତ ସେମାନେ ଯାହା ପାଉଥିଲେ ଜଙ୍ଗଲରେ ବୁଲି ବୁଲି ଖାଉଥିଲେ, ବୁଝି ହେଉଛି? ତ ସେଇ ପିରିୟଡ଼ କଥା କୁହାହେଉଛି। ତାପରେ ମେସୋଲିଥିକ୍ ପିରିୟଡ଼ ଆଇଲା। ତ ମେସୋଲିଥିକ୍ ପିରିୟଡ଼ରେ ବି ସେମିତି 12,000ରୁ 4000 ଯେ ପିରିୟଡ଼ଟା ରହିଲା ତୁମର ହେଉଛି ମେସୋଲିଥିକ୍ ପିରିୟଡ଼। ସେ ପିରିୟଡ଼ରେ ବି ସେମିତି ଟ୍ରାଞ୍ଜିସନାଲ୍ ଟିକେ ପିରିୟଡ଼ ଥିଲା। ତାପରେ ନିଓଲିଥିକ୍ ପିରିୟଡ଼ ତୁମର ଆସିଲା। ନିଓଲିଥିକ୍ ପିରିୟଡ଼ରେ କ'ଣ ହେଇଥିଲା ସବୁ? ହଁ, ନିଓଲିଥିକ୍ ପିରିୟଡ଼ରେ ତୁମର ସବୁ କ'ଣ ନା 7000ରୁ ତୁମର ଏ 1000 ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ରହିଥିଲା ହେଲା, ବ୍ୟାକ୍ ତୁମର ଯେଉଁ ପୂର୍ବ ପିରିୟଡ଼ଟା ଥିଲା, ସେଇ ପିରିୟଡ଼ରେ ଆକ୍ଚୁଆଲି ଏଇଠି ହିଁ ଚାଷ ତୁମ ଟିକେ ଟିକେ ଆସିଥିଲା, ଯେ ଫୁଡ଼୍ ପ୍ରଡ୍ୟୁସର୍ କରିଥିଲେ, ବୁଝି ହେଉଛି ତ? ତାପରେ ଆସିଲା ତୁମ ଚାକୋଲିଥିକ୍ ହେଲା, ଚାକୋଲିଥିକ୍ ପିରିୟଡ଼, ଯେଉଁଟାକି 2800 ବିଫୋର୍ କ୍ରିଷ୍ଟରୁ ଯେ କହୁଛ ତୁମର 2800ରୁ 700 ବିଫୋର୍ କ୍ରିଷ୍ଟ ପର୍ଯ୍ୟନ୍ତ। ଆଉ ଏଇ ଯୁଗରେ ହିଁ ଇମ୍ପୋର୍ଟାଣ୍ଟ ମନେ ରଖ, ଏଇ ଯୁଗଟାରେ ହିଁ ତୁମର IVC ପଡ଼େ, Indus Valley Civilization, Harappa culture ଏଇ ଯୁଗରୁ ପଡ଼େ, ବୁଝି ହେଉଛି ତ? ଫାଷ୍ଟ କଥା ଏଇ ଯେ ପାଲେଲିଥିକ୍, ମେସୋଲିଥିକ୍ ଆଉ ହେଉଛି ନିଓଲିଥିକ୍, ଏଇଟାକୁ କୁହାଯାଏ ପ୍ରସ୍ତର ଯୁଗ ବା ଷ୍ଟୋନ୍ ଏଜ୍, ଷ୍ଟୋନ୍ ଏଜ୍, ପ୍ରସ୍ତର ଯୁଗ, ବୁଝି ହେଉଛି ତ? ତାପରେ ହେଉଛି ତୁମର ଆଉ ଏଇ ଯେଉଁ ଚାକୋଲିଥିକ୍ ପିରିୟଡ଼ଟାକୁ କୁହାଯାଏ ମେଟାଲ ଏଜ୍, ମାନେ ତୁମର ହେଉଛି କପର ଏଜ୍ ମଧ୍ୟ କୁହାଯାଏ, ମେଟାଲ ଏଜ୍, ବୁଝି ହେଉଛି ତ? ତ ଏତିକି ଜିନିଷ କହିବାର ମାନେ ହେଉଛି ଏଇ ଚାରିଟା ହେଉଛି ତୁମେ ସବୁ କରିକିନା ରଖ, ଯାହାଫଳରେ ତୁମେ ବୁଝିପାରିବ ଯେ ଆକ୍ଚୁଆଲି କେଉଁଠି ହରପ୍ପାନ ସଭ୍ୟତା କେଉଁଠୁ ଆସିଥିଲା, ତା ଗୋଟେ ଚିହ୍ନ କ'ଣ ଥିଲା। ଆମେ ତାପରେ କ୍ଲିୟରଲି ଆହୁରି କହିବା ତାକୁ ଡିସ୍କସନ୍, ବୁଝି ହେଉଛି ତ? ଆଉ ଗୋଟେ କଥା କହୁଛି ଏଇଠି ଦେଖ, ଏଇ ଯେ ତୁମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଟାକୁ ତୁମେ ହରପ୍ପାନ ସିଭିଲାଇଜେସନ୍ ସଭ୍ୟତା ବୋଲି କହୁଛ, ଯେଉଁ ହରପ୍ପାନ ସଂସ୍କୃତି ବା ସଭ୍ୟତା ଯାହା ବି କହୁଛ ହେଲା, ତ ଇଏ ତୁମର ଆସୁଛି। ଦେଖ, ମୁଁ ଏଇଟା କ'ଣ କହିଲି, ଚାକୋଲିଥିକ୍ ପିରିୟଡ଼ଟା ଆସୁଛି ତୁମର 2800 ବିଫୋର୍ ଖ୍ରୀଷ୍ଟରୁ 700, ତାମାନେ ତା ମଝିରେ ପଡ଼ିଯାଉଛି ଦେଖ 2500ରୁ 1750। 2500 ଯଦି ତୁମେ ଏଇଠି କହିବ, 2500ରୁ 1750, ଏଇ ଯେ ସମୟ ଭିତରଟା, ଏଇଟା ହିଁ ତୁମର ଆକ୍ଚୁଆଲି ହରପ୍ପାନ ସିଭିଲାଇଜେସନ୍ ଥିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ବୁଝି ହେଉଛି ତ? ପିରିୟଡ଼ କହିବା ମାନେ ଏଇଆ ଜୋଗ୍ରାଫିକାଲି ତୁମେ ଯେତେବେଳେ ପଢ଼ିବ, କେଉଁ ପିରିୟଡ଼ରେ କେଉଁ ଡାଇନୋସର ଆସିଥିଲେ, କେଉଁ ପିରିୟଡ଼ରେ ଡାଇନୋସର ନଥିଲେ, କେଉଁ ପିରିୟଡ଼ରେ ସବୁ ଆମର କୋଇଲା ପ୍ରଥମ ସୃଷ୍ଟି ହେଇଥିଲା, ଏସବୁ ପିରିୟଡ଼ କଥା କୁହାଯାଇଥାଏ, ବୁଝି ହେଉଛି? କ୍ଲିୟର? ତ ଏବେ ଆମେ ତୁମର ଏଇ ଯେ ହରପ୍ପାନ ସିଭିଲାଇଜେସନଟା କେବେ ହେଇଥିଲା ଗୋଟେ ଚିହ୍ନ ତୁମେ ଜାଣିପାରିଲ, ତୁମର ମାଇଣ୍ଡରେ ରହିଲା। ତ ଏବେ ଆମେ ପଢ଼ିବା ହେଉଛି ଆକ୍ଚୁଆଲି ହରପ୍ପାନ ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ ଥିଲା କ'ଣ ନାହିଁ। ଓକେ, ତ ଲେଟ୍ ଷ୍ଟାର୍ଟ। ହଁ ଦେଖ, ତୁମେ ଆଗେ ଏଇଠି ସବୁ ଲେଖା ହେଇଛି ହେଲା ବୁକ୍ରେ ଯେ ହରପ୍ପାନ ଏଇ ଯେଉଁ ସିଭିଲାଇଜେସନଟା ତୁମର ବା ହରପ୍ପାନ କଲଚରଟା, ତ କ'ଣ ଲେଖା ହେଇଛି? ଫାଷ୍ଟ ଡିସ୍କଭରି କେମିତି ହେଇଥିଲା, କିଏ ତାକୁ ଉଦ୍ଭାବନ କରିଥିଲେ ହେଲା, ତ ସବୁ ଆମେ ଐତିହାସିକ ଗୁଡ଼ା ନାମ ବି କହିବା ଯେ ଏବେ କହିଲେ କିଛି ଲାଭ ନାହିଁ, ତୁମକୁ ବ୍ରିଫଲି କହିବା ପରେ ହେଲା। ତ ତାଙ୍କର ଜୋଗ୍ରାଫିକାଲ ଏକ୍ସଟେଣ୍ଟ ଗୁଡ଼ା କ'ଣ ଥିଲା? ଏକ୍ସଟେଣ୍ଟ କହିଲେ ହେଉଛି ଯେମିତି ଆମ ଭାରତର ଏକ୍ସଟେଣ୍ଟ କେମିତି, କାଶ୍ମୀରରୁ କନ୍ୟାକୁମାରୀ ଯେମିତି ତୁମେ କହୁଛ, ସେଇଭଳିଆ ଗୋଟେ ତାଙ୍କର ହେଉଛି କେତେଟା ଏରିଆରେ ସେ କଭର କରିଥିଲା। ତାପରେ ଟାଉନ୍ ପ୍ଲାନିଂ କହିଲେ ହେଉଛି ତାଙ୍କର ସହର ଗୁଡ଼ା କେମିତି ଷ୍ଟାଇଲରେ ନିର୍ମାଣ ହେଇଥିଲା ସବୁ, ବୁଝିହେଲା? ଷ୍ଟ୍ରକ୍ଚର କେଭଳିଆ ଥିଲା ତାଙ୍କର। କୃଷି ସେଠି ବି ଗୋଟେ ୱାନ୍ ଟାଇପ୍ ଅଫ୍ ସୋସାଇଟି ଥିଲା ନା, ତ ସେମାନେ କୃଷିଟା ତାଙ୍କର କେଉଁ କେଉଁ ଚାଷ କରୁଥିଲେ, କ'ଣ ଚାଷ କରୁନଥିଲେ, ବୁଝିହେଲା? ସେସବୁ ଦେଖିବା। ତାପରେ domestic of animal କହିଲେ କ'ଣ ବୁଝୁଛ? ପଶୁ ଯେଉଁ ପାଳନ କରୁଛ ବା ପୋଷା ମନଉଛ, ତ କେଉଁ କେଉଁ ସେ ଗାଈ ନା ବାଘ ନା କ'ଣ ଆକ୍ଚୁଆଲି ସେଠି ପୋଷା ମାନୁଥିଲେ ଦେଖିବା, ବୁଝି ହେଉଛି? ତାପରେ ତୁମର ହେଉଛି ଦେଖ ଟେକ୍ନୋଲୋଜି ଆଣ୍ଡ କ୍ରାଫ୍ଟ, ତାଙ୍କର ଯେ ମାନେ କ'ଣ ଉଦ୍ୟୋଗ ବା ପ୍ରୟୋଗ ବିଦ୍ୟାଟା କ'ଣ ଥିଲା ସେଠି, ଟେକ୍ନୋଲୋଜିକାଲ କେତେ ସେମାନେ ହେଇଥିଲା, ଟ୍ରେଡ଼୍ ବାଣିଜ୍ୟଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାଣିଜ୍ୟ ତ କେତେ ଯାକେ ଥିଲା, ଏସବୁ ଉପରେ ଡିସ୍କସନ୍ କରିବା ସବୁ ଆମେ, ବୁଝି ହେଉଛି ତ? ଆଉ ତାଙ୍କର ହେଉଛି ସ୍କ୍ରିପ୍ଟ କ'ଣ ଥିଲା, ଯେମିତି ଲିପି ଗୁଡ଼ା ମୁଁ କହିଛି, ଲିପି ଗୁଡ଼ା ତାଙ୍କର କ'ଣ ଥିଲା, ଆଉ ମେଜରମେଣ୍ଟ କରିବା ପାଇଁ ଓଜନଟାକୁ ଯେ ମାପିବା ପାଇଁ ତାଙ୍କର ସବୁ କ'ଣ ହେଉଥିଲା, ଏବଂ ତାଙ୍କ ଧର୍ମଗତ ବିଶ୍ୱାସ ରିଲିଜିୟସ୍ ବିଲିଫ୍ଟା କ'ଣ ଥିଲା, ବୁଝି ହେଉଛି? ଏଇସବୁ ଉପରେ ଆମେ ଡିସ୍କସନ୍ ବ୍ରିଫଲି କରିବା, ବୁଝିହେଲା?
ଓକେ, ଆଉ ହେଉଛି ତାଙ୍କ ସିଲ୍, ଯେ ମୁଦ୍ରା ପାଇଁ ସେମାନେ କ'ଣ କରୁଥିଲେ ସେତେବେଳେ, କ'ଣ କେମିତିକା ମୁଦ୍ରା କ'ଣ ଥିଲା, ମୁଦ୍ରା ଷ୍ଟ୍ରକ୍ଚର କେଭଳିଆ ଥିଲା, ଏସବୁ ଉପରେ ଆମେ ଡିସ୍କସନ୍ କରିବା। ହେଲା, ବୁଝି ହେଉଛି ତ? ଗୋଟେ ଫାଷ୍ଟ କଥା କୁହ ମୋତେ, ତାର ଯଦି ଏକ୍ସଟେଣ୍ଡ ମୁଁ କିଛି କିଛି କଥା କହିଦେଉଛି, ନେକ୍ସଟ ଭିଡ଼ିଓରେ ଆମେ ଆହୁରି କ୍ଲିୟରଲି କହିବା। ଓକେ, ଯଦି ଆମେ ତାର ଜୋଗ୍ରାଫିକାଲ ଏକ୍ସଟେଣ୍ଡ ଦେଖିବା, ଯଦି ଓଭରଭ୍ୟୁ ତୁମେ ଦେଖ ଫାଷ୍ଟ, ଯଦି ଏଇଟା ହେଉଛି ତୁମେ ଯଦି ଜୋଗ୍ରାଫିକାଲ ଏକ୍ସଟେଣ୍ଡ ଯିବ, ଯଦି ତାର ପୂର୍ବ ସାଇଡ଼କୁ ଯିବ, ୟୁପିର ତୁମର କ'ଣ ଆଲମଗୀରପୁର କୁହାଯାଏ, ହେଲା, ଆଲମଗୀରପୁର, ୟୁପିର ଆଲମଗୀର ପର୍ଯ୍ୟନ୍ତ ରହିଥିଲା। ସେମିତି ଯଦି ତୁମେ ପଶ୍ଚିମ ଆଡ଼କୁ ଯିବ ବା ୱେଷ୍ଟର୍ଣ୍ଣ ଆଡ଼କୁ ଯିବ, ଇଷ୍ଟର୍ଣ୍ଣ ଆଡ଼କୁ ଗଲେ ୟୁପିର ଆଲମଗୀରପୁର, ୱେଷ୍ଟର୍ଣ୍ଣ ଆଡ଼କୁ ଗଲେ ସେ ପାକିସ୍ତାନର ସୁତକ ଜେଣ୍ଡର, ବୁଝିହେଲା? ସୁତକ ଜେଣ୍ଡର, ସୁତକ ଜେଣ୍ଡର ଇଏ ହେଉଛି ତୁମର ପାକିସ୍ତାନରେ ଅବସ୍ଥିତ ଯେଉଁ ଜାଗାଟା, ଏତିକି ଯାଏଁ ସେ ଲମ୍ବିଥିଲା। ତୁମେ ବୁଝିପାରୁଛ ନା? ଏଇଟାକୁ କୁହାହେଉଥିଲା ଟୋଟାଲ୍ ହେଉଛି ତୁମର ଇଣ୍ଡସ୍ ଭାଲି ସିଭିଲାଇଜେସନ୍ ବା ହରପ୍ପାନ କଲଚର୍ ଯେଉଁ କହୁଛ, ବୁଝି ହେଉଛି? ତାପରେ ଯଦି ତୁମେ ଆମେ ପୂର୍ବ ମାନେ ଉତ୍ତର ଆଡ଼କୁ ଯିବା, ନର୍ଥେନ୍ ଆଡ଼କୁ ଯିବା, ତାହେଲେ ସେଇଟା କ'ଣ? ମାନ୍ଦା, ହେଲା, ମାନ୍ଦା ଜାମ୍ମୁ କାଶ୍ମୀରର ଯେଠି ଅଛି ତୁମର, ବୁଝିଲା? ଏତିକି ଯାକେ ସେ ପୁରା ଡିଷ୍ଟାନ୍ସ ଯାଇଥିଲା। ଆଉ ଗୋଟେ କଥା ହେଉଛି ଜାଣିଛ, ପାକିସ୍ତାନରୁ ୟୁପି ଯାକେ ଯଦି ତୁମର ଯେ ୟୁପିର ଯେ ଡିଷ୍ଟାନ୍ସ ପ୍ରାୟ ଏଭାରେଜଲି ଆସିଯିବ 1600 କିଲୋମିଟର ଯାଏଁ ହେଇଯିବ। ବୁଝିପାରୁଛ କେତେ ମାନେ ତ ପର୍ଯ୍ୟନ୍ତ? ମାନେ ୱାନ୍ ଟାଇପ୍ ଏଇ ଗୋଟେ ସାଇଟ୍ ଗୁଡ଼ା ମିଳିଛି। ସାଇଟ୍ କହିଲେ ଏକ୍ଜିବିସନ୍, ଯେ ଖୋଦନ କଲା ପରେ ଯେ ଜାଗାରେ ଗୋଟେ ଗୋଟେ ହରପ୍ପାନ ସଭ୍ୟତା ଅଛି ବୋଲି ନା ନାହିଁ ବୋଲି ଏଇଗୁଡ଼ା ସବୁ ମିଳିଥିଲା, ହେଲା। ଆଉ ଯଦି ଆମେ ସାଉଥକୁ ଯିବା, ତୁମ ସାଉଥରେ ହେଲେ ଦାଇମାବାଦ, ହେଲା, ଦାଇମାବାଦ ମହାରାଷ୍ଟ୍ର ଯେଟା ପଡ଼ୁଛି ତୁମର, ଦାଇମାବାଦଟା ମହାରାଷ୍ଟ୍ର, ବୁଝିଗଲା? ଯଦି ସେମିତି ମାନ୍ଦାରୁ ଯଦି ଆମେ ମହାରାଷ୍ଟ୍ର ପହଞ୍ଚିଯିବା, 1400 କିଲୋମିଟର ଏଭାରେଜଲି ଆସିଯିବ, ହେଲା, 1400 କିଲୋମିଟର ଆସିଯିବ। ତାହେଲେ କେତେ ବଡ଼, ମାନେ ତୁମେ ବିଲିଭ୍ କରିପାରୁଛ କେତେ ବଡ଼ ଗୋଟେ ମାନେ ଜାଗାଟା, ଜୋଗ୍ରାଫିକାଲ ଭୌଗୋଳିକ ଦୃଷ୍ଟିକୋଣରୁ କେତେ ବଡ଼ ସେ ଅଧିକାର କରିନଥିଲା, ବୁଝି ହେଉଛି ତ? ଯଦି ଆମେ ସାଇଟ୍ ଫାଇଟ୍ ଦେଖିବା, ଧରାଯାଉ ଏଇ ଜାଗାରେ ଗୋଟେ କିଛି ମିଳିଲା, ଏଇ ଜାଗାରେ କିଛି ମିଳିଲା, ଏଇ ଜାଗାରେ କିଛି ମିଳିଲା, ତ ଏମିତି କ'ଣ କ'ଣ ମିଳିଛି ଦେଖ। ଫାଷ୍ଟ କଥା ହେଉଛି ଏକ ମିଳିଛି ସାଇଟ୍ ଗୁଡ଼ା ମୁଁ କହୁଛି, ହରପ୍ପା, ଯେଉଁଟାକି ତୁମର ପଞ୍ଜାବ ପାକିସ୍ତାନରେ ରହିଛି, ବୁଝିହେଲା? ଦୁଇରେ ତୁମର କ'ଣ ମିଳିଛି? ମହେଞ୍ଜୋଦାର, ଯେଉଁଟାକି ସିନ୍ଧ ପାକିସ୍ତାନରେ ରହିଛି। ତିନି ଯଦି ଆମେ କହିବା ଚାନୁଦାର, ହେଲା, ସିନ୍ଧ ପାକିସ୍ତାନରେ ରହିଛି। କାଲିବାଇଗନଟା ଦେଖ, ଭଲସେ ମନେ ରଖ, କାଲିବାଗନ, ହେଲା, ସେଇଟା ହେଉଛି ରାଜସ୍ଥାନରେ ତୁମର ମିଳିଛି। ଆଉ ଯଦି ତୁମେ ଦେଖିବ କାଲିବାଗନ ଯେମିତି ରାଜସ୍ଥାନରେ ମିଳିଛି, ଆଉ ଗୋଟେ ଯଦି ତୁମେ ଦେଖିବ ଆମର ଲୋଥାଲଟା, ଲୋଥାଲ ଆଉ ଦୋଳବୀରା, ଏଇଟା ହେଉଛି ସେଠି ଗୋଟେ ବହୁତ ବଡ଼ ବଡ଼ ପୋର୍ଟ ବି ମିଳିଛି ସେ ଲୋଥାଲଟା ତୁମର, ବୁଝି ହେଉଛି? ସେ ଜାଗା ଲୋଥାଲ ଗୁଜୁରାଟକୁ ଯିବ ତ, ଲୋଥାଲ ଆଉ ହେଉଛି ଦୋଳବୀରା, ଇଏ ହେଉଛି ଗୁଜୁରାଟରେ ମିଳିଛି। ବନମାଳୀ, ବନମାଳୀଟା ଗୋଟେ ହରିୟାଣାରେ ତୁମର ମିଳିଛି, ବୁଝିହେଲା? ବନମାଳୀ। ତ ରପର ଯେଟା ବି ସିଏ ବି ଗୋଟେ ତାଙ୍କର ୱାନ୍ ଟାଇପ୍ ସଭ୍ୟତା ଯେଟାକୁ କହୁଛେ, ଗୋଟେ ସାଇଟ୍ ମିଳିଛି। ଏଇଟା କେଠି? ପଞ୍ଜାବରେ ମିଳିଛି ରପର, ହେଲା। ତ ଏଇ ଜିନିଷ ପାଇଁ ନା ତୁମେ ଆଗେ ବୁଝ ଏଇଟା ହେଉଛି କ'ଣ ପାଇଁ ଆମେ ଏ ଜିନିଷ ପଢ଼ୁଛେ, ତାପରେ ହେଉଛି ତୁମେ ତାକୁ ଏ ସବୁ ଇଜି ଲାଗିବ, ବୁଝି ହେଉଛି? ତେଣୁ ତୁମକୁ ଆଗରୁ ଫାଷ୍ଟ ଓଭରଭ୍ୟୁ କହିଦେଲି ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆକ୍ଚୁଆଲି କ'ଣ ବା ତୁମ ହରପ୍ପାନ ସିଭିଲାଇଜେସନ୍ ଆକ୍ଚୁଆଲି କ'ଣ, ବୁଝିହେଲା? ସେଇ ବିଷୟରେ ମୁଁ ତୁମକୁ କହିଦେଲି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବି ତୁମେ ଦେଖିବ, ହଁ, ଯେତେବେଳେ ତୁମେ ଦେଖିବ ଏଇ ଯେ ମହେଞ୍ଜୋଦାରରେ ତୁମେ ବୃହତ୍ ସ୍ନାନାଗାର ମିଳିଥିଲା ବୋଲି ତୁମେ ଯେହେତୁ ଫାଇଣ୍ଡିଙ୍ଗ କ'ଣ କ'ଣ ମିଳିଥିଲା କେଉଁ ଜାଗାରୁ, ତୁମେ ସେଇଟା ବି ସବୁ ପଢ଼ିବା। ମହେଞ୍ଜୋଦାରରେ ହେଉଛି ଗ୍ରେଟ୍ ବାଥ୍, ଗୋଟେ ବହୁତ ବଡ଼ ସ୍ନାନାଗାର ବୋଲି ମିଳିଥିଲା। ଆସେମ୍ବଲି ହଲ୍, ଗୋଟେ ଜାଗାରେ ବସିକିନା ସେମାନେ ସଭା ସମିତି କରୁଥିଲେ, ମାନେ ଯେ ଗୋଟେ ଜାଗାରେ ସେମାନେ ଶସ୍ୟ ସଂଗ୍ରହ କରୁଥିଲେ, ମାନେ ଅଧିକ ଦିନ ତ ଯାହା ବି ଚାଷ କରୁଥିଲେ ଅଧିକ ଦିନ କେମିତି ଯିବ, ଗ୍ରେଟ୍ ଗ୍ରାନାରୀ ବି ସେଇଟାକୁ କୁହାଯାଏ। ତୁମର କହିବି ସବୁ ବିଷୟ ଯେତେବେଳେ ପଢ଼ିଲା ବେଳେ, ହେଲା। ଲୋଥାଲରେ ସବୁଠୁ ଗୋଟେ ବଡ଼ ପୋର୍ଟ ମିଳିଥିଲା, ଡିକଟ୍ ଯେଟା କହୁଛ ତୁମର, ହେଲା, ଡେକଟ୍। ଫାୟାର ଅଲ୍ଟର ଯେଟା କହୁଛ, ସେ ଯେ ଯଜ୍ଞ ଯେ ହୋମ କୁଣ୍ଡିଟା ଯେ ନା କ'ଣ କୁହାଯାଏ ସେଇଟା, ଯେଠି ଯଜ୍ଞ ହୋମ କୁହାଯାଏ, ହେଲା। ତ ସେଇଟା କିମ୍ବା ତୁମର ଟେରାକୋଟାଟା ଗୋଟେ ବହୁତ ବଡ଼ ଏଇଗା ସବୁ ମିଳିଥିଲା। କାଲିବାଇଗଣରେ ସେମିତି ପ୍ରଥମ ଯେ ହଳ କରାହେଉଛି ବୋଲି ପ୍ରମାଣ। ଆଜି ତ ସମସ୍ତେ ଜାଣିଛନ୍ତି ଯେ ଚାଷ କଲେ ହିଁ ସେ ଟ୍ରାକ୍ଟର ଲଗାଅ କିମ୍ବା ସେ ଗାଈ ଧରିକି ବି ହଳ କରାହେଉଛି, କିନ୍ତୁ ଆଗରୁ ଆମେ ଜାଣିଥିଲେ କି ସେ ଜିନିଷଟା ହେଉଥିଲା ବୋଲି, କି ତା ପୂର୍ବରୁ ହେଉଥିଲା ବୋଲି କେମିତି ଆମେ ପ୍ରମାଣ ମିଳିବ ନା? ସେଇଟା କାଳିବାଇଗଣରୁ ମିଳିଥିଲା ତୁମର, କାଲିବାଇଗଣରୁ ଯେଟା ତୁମର ସେଇଠି ମିଳିଥିଲା, ହେଲା। ଏ ବହୁତ ଫାଇଣ୍ଡିଙ୍ଗ ଗୁଡ଼ା ସବୁ ଅଛି, ଲିଷ୍ଟ ସବୁ ଦେଖିବା, ସେମିତି କିଛି ନାହିଁ, ହେଲା। ସବୁ ଗୋଟେ ପରେ ଗୋଟେ ଦେଖିବା, ତୁମେ ବୁଝିନିଅ ଏଇଠି କ'ଣ କ'ଣ ହେଉଛି ଆକ୍ଚୁଆଲି, ହେଲା। ଆଉ ସେମାନେ ସବୁବେଳେ ମୁଁ କ'ଣ କହିଥିଲି ଦେଖ, ଯେତେବେଳେ ସେମାନେ ତାଙ୍କର ଟ୍ରେଡ଼୍ ବି ସେମିତିକା କରୁଥିଲେ, ଯେ ବାଣିଜ୍ୟଟା କରୁଥିଲେ। ବାଣିଜ୍ୟ କେତେବେଳେ କରିବେ ସେମାନେ? ଗୋଟେ ଯେତେବେଳେ ନଦୀ ସାଇଡ଼୍ରେ ରହୁଥିଲେ, ନଦୀ ସାଇଡ଼୍ରେ ଉର୍ବର ମୃତ୍ତିକାଟା ରହୁଥିଲା। ଯଦି ନଦୀ ସାଇଡ଼୍ରେ ଉର୍ବର ମୃତ୍ତିକାଟା ରହିଲା, ତ ସେତେବେଳେ ସେମାନେ କ'ଣ କଲେ? ଯେତିକି ଖାଉଥିଲେ ଖାଉଥିଲେ, ସେତେବେଳେ କ'ଣ ହେଲା, କିଛି ତାଙ୍କର ପାଖେ ଖାଦ୍ୟଶସ୍ୟ ବଳି ଯାଉଥିଲା, ବୁଝିହେଉଛି? ଖାଦ୍ୟଶସ୍ୟ କିଛି ବଳି ଯାଉଥିଲା, ଯେଗୁଡ଼ାକୁ ସେତେବେଳେ ବାଟର ସିଷ୍ଟମ୍ ଥିଲା। ଇକୋନୋମିକ୍ସରେ ମୁଁ କହିଛି ବାଟର ସିଷ୍ଟମ୍, ଦେଣ ନେଣ ଦେଣ ନେଣ ପ୍ରଥା। ତ ସେତେବେଳେ କି ହୋଇଥାଏ, ଏଇ ଯେ ଆମର ମେସୋପୋଟାମିଆ ଗୋଟେ ବି, ଏଇଟା ଯେମିତି ଇଣ୍ଡସ୍ ଭ୍ୟାଲି ସଭ୍ୟତା ଥିଲା, ଏପଟେ ବି ଗୋଟେ ଥିଲା ଗୋଟେ ମେସୋପୋଟାମିଆ ସଭ୍ୟତା। ତ ତାଙ୍କ ସାଙ୍ଗରେ ଏମାନେ ତାକୁ ମେଲୁଆ ଡାକୁଥିଲେ, ବୁଝିହେଲା? ଏମାନେ ତାକୁ ମେଲୁଆ ଡାକୁଥିଲେ। ତ ଏମାନେ କ'ଣ କହିଲେ ଯେ ତୁମର ଏଇଠୁ କିଛି ଦିଅ, ଆମେ ଏଇଠୁ କିଛି ନିଅ, ବୁଝିହେଲା? ଖାଲି ସେ ମାନେ ମେସୋପୋଟାମିଆ ମାନେ କୁହ, ଇଜିପ୍ଟ କୁହ, ସେଣ୍ଟ୍ରାଲ ଏସିଆ କୁହ, ତୁମର ୱେଷ୍ଟ ଏସିଆ କୁହ, ପଶ୍ଚିମ ଏସିଆ କିମ୍ବା ତୁମର କେନ୍ଦ୍ର ଏସିଆ, ଏଇସବୁ ସାଙ୍ଗରେ ବି ସେମାନେ ବହୁତ ବଡ଼ ବଡ଼ ବାଣିଜ୍ୟ ବି ମଧ୍ୟ କରିଛନ୍ତି ତୁମର। ବୁଝି ହେଉଛି? କ୍ଲିଅର? ତ ଏଇଟା ହେଉଛି ତୁମର ଆକ୍ଚୁଆଲି ଏଇ ଆଉ ଇଣ୍ଡସ୍ ଭ୍ୟାଲି ଗୋଲ୍ଡ ସିଲଭର ଗୁଡ଼ା କେତେ ଡିମାଣ୍ଡ ଥିଲା, କ'ଣ ନାହିଁ, ଏସବୁ ଉପରେ ଆମେ କ୍ଲିଅରଲି ଦେଖିବା। ଟାଉନ୍ ପ୍ଲାନିଂଟା ତାଙ୍କର କିଭଳିଆ ଥିଲା ଦେଖ। ହଁ, ଆଉ ଗୋଟେ ବଢ଼ିଆ କଥା, ତାଙ୍କ ଟାଉନ୍ ପ୍ଲାନିଂଟା, ସହରଟା କେମିତି କରିଥିଲେ ସେମାନେ ଦେଖ। ତାଙ୍କୁ ଦୁଇ ଭାଗ କରିଦେଇଥିଲେ ସହରଟାକୁ। ଗୋଟେ ହେଉଛି ଫର୍ଟାଇଲ୍ ଲ୍ୟାଣ୍ଡ, ଯେଟା ଉର୍ବର ମୃତ୍ତିକା ଯେ ସାଇଡ଼୍ରେ ଅଛି, ଫର୍ଟାଇଲ୍ ଲ୍ୟାଣ୍ଡ ବା ଯେଟାର ଉର୍ବର ମୃତ୍ତିକା ଅଛି, ସେଇଟାକୁ କ'ଣ କହୁଥିଲେ ସେମାନେ? ସେଟାକୁ କହୁଥିଲେ ସିଟାଡେଲ୍, ସିଟାଡେଲ୍ ବା ୱେଷ୍ଟ ସିଟାଡେଲ୍। ସେଟା ହେଉଛି ସେଠାରେ ତୁମର ରାଇଜ୍ ପ୍ଲାଟଫର୍ମ ଥିଲା, ଗୋଟେ ହେଉଛି ବଡ଼ ରାଇଜ୍ ପ୍ଲାଟଫର୍ମ ଥିଲା ସେ ସାଇଡ଼୍ରେ, ବୁଝି ହେଉଛି? ଆଉ ଲୋୟାର ଟାଉନ୍ ଯେଉଁମାନେ ଥିଲେ, ଯେଉଁ ସବୁ ଟିକେ ମାନେ କମନ୍ ସାଧାରଣ ଲୋକ ରହୁଥିଲେ, ଏଇ ସାଇଡ଼୍ରେ ରାଜା ଫାଜା ହେରିକା ତାଙ୍କର ଯେଉଁ ୱାନ୍ ଟାଇପ୍ ରହୁଥିଲେ, ବୁଝି? ମହେଞ୍ଜୋଦାରୋ ମୁଭି ଦେଖିଛ ଯେ ହୃତିକ ରୋଶନର? ତ ସେଇ ସାଇଡ଼୍ରେ ଯେମିତି ଏଇଟା ହେଉଛି ତୁମର ଲୋୟାର ଟାଉନ୍, ଏଇଟା ହେଉଛି କମନ୍ ଲୋକ ଗୁଡ଼ା ସବୁ ବସବାସ କରୁଥିଲେ। ଏଇଟା ହେଉଛି ପୂର୍ବ ଭାଗରେ ଯେଟା କି ରହିଥିଲା ତୁମର। ଏଇଟା ସବୁ ଟାଉନ୍ ପ୍ଲାନିଂ ଥିଲା, ବୁଝି ହେଉଛି? ଟାଉନ୍ ପ୍ଲାନିଂରେ କେମିତିକା ସବୁ ଏଲାଇଟ୍ ସେକ୍ସନ୍ ଲୋକ ଏଇ ସାଇଡ଼୍ରେ ରହୁଥିଲେ, ଧନୀ ବା ସମ୍ଭ୍ରାନ୍ତ ଲୋକ ଏଇ ସାଇଡ଼୍ରେ ରହୁଥିଲେ, ବୁଝି ହେଲା? ଆଉ ସେତେବେଳେ ତାଙ୍କର କ'ଣ ଥିଲା ଗ୍ରେଟ୍ ଗୋଟେ ୱାନ୍ ଟାଇପ୍ ଯଦି ତୁମେ ଦେଖିବ, କ'ଣ ଥିଲା ତୁମର ନା, ହଁ, ସେତେବେଳେ ତାଙ୍କର ଗ୍ରିଡ୍ ପ୍ୟାଟର୍ନ ଥିଲା। ଗ୍ରିଡ୍ ପ୍ୟାଟର୍ନ ଥିଲା ଘର ଗୁଡ଼ା। ଗ୍ରିଡ୍ ପ୍ୟାଟର୍ନ କହିଲେ କେମିତିକା? ଏମିତି ଦେଖ, ଏଇଟା ହେଉଛି ଗ୍ରିଡ୍ ପ୍ୟାଟର୍ନ, ବୁଝି ହେଉଛି? ଏହା କୁହାଯାଏ ଗୋଟେ ଗୋଟେ ଗ୍ରିଡ୍, ଏଇଟା ଗୋଟେ ଗୋଟେ ଗ୍ରିଡ୍ କୁହାଯାଏ, ବୁଝିହେଲା? ଏଇଭଳିଆ ତାଙ୍କର ଗ୍ରିଡ୍ ପ୍ୟାଟର୍ନ ଥିଲା, ଗ୍ରିଡ୍ ପ୍ୟାଟର୍ନ ଥିଲା ହେଉଛି ଘର ଗୁଡ଼ା, ବୁଝି ହେଉଛି? ତ ସେସବୁ ଆମେ ବ୍ରିଫଲି ଡିସ୍କସନ୍ କରିବା। ସେମାନେ କ'ଣ ଖାଇକିନା ବଞ୍ଚୁଥିଲେ? ବାର୍ଲି, ୱିଟ୍, ଯେଉଁ ତୁମ ଗହମ ହେଲା, ପଲସେସ୍, ତ ଏଇସବୁ ଉପରେ ସେମାନେ ଖାଇକିନା। ଆଉ ସେମାନେ ଛେଳି ସେ ସମୟରେ ବି ପାଳନ କରାହେଉଥିଲା, ହେଲା? ତୁମର ଘୁଷୁରୀ, ଛେଳି କିମ୍ବା କୁହ ମେଣ୍ଢା ହେଲା, ଗାଈ। ତ ଏସବୁର ଗୋଟେ ଗୋଟେ କିଛି ଏକ୍ଜାମ୍ପଲ୍ ବି ମିଳିଛି, କେମିତି ତୁମର ୱାଟର ବଫାଲୋ ବି କଥା ବି ମିଳିଛି। ସେସବୁ ଏଭିଡେନ୍ସ ଆଜି ଯାକେ ବି ମିଳୁଛି। ସେମିତି ନାହିଁ ଯେ ସେଇ ଯାହା ସବୁ ମିଳିଯାଇଥିଲା ମିଳିଯାଇଥିଲା, ସେମିତି ନାହିଁ, ବୁଝି ହେଉଥିଲା? ତ ଆଜି ଯାକେ ବି ସେସବୁ ଜିନିଷ ତୁମର ମିଳୁଛି। ତ ସେତେବେଳେ ତୁମେ ସେଇ ପାଇଁ ହିଷ୍ଟ୍ରିଟାକୁ ପଢ଼ିବ ଯେତେବେଳେ ନା, ଖାଲି ଯେ ଗପ ଶୁଣିଲା ରକମ ନାହିଁ, ତୁମେ ତାକୁ ଯେମିତି ଲେଖିପାରିବ ଟିକେ ଟାଚ୍ ୱାଇଜ୍ରେ, ତୁମ ମାଇଣ୍ଡରେ ଯେମିତିକା ରହିପାରିବ ସେଇଭଳିଆ। ଆଉ ଗପ ତ ଶୁଣିଲା ପାଇଁ 8, 9, 10 ଯାକେ ତୁମର ଗଲା। ଏବେ ହେଉଛି +2ରେ ତୁମେ ତାକୁ ଟିକେ ସିରିୟସଲି ପଢ଼, ବୁଝିଲା? ତ ଦେଖ, ଯଦି ମୁଁ କହିବି ଏଇଟା ହେଉଛି ତୁମର ହରପ୍ପାନ କଲଚର ବା ହରପ୍ପାନ କଲଚର ରହିଲା, ତ ତାଙ୍କ ଟ୍ରେଡ଼ଟା, ବାଣିଜ୍ୟଟା କେମିତି ହେଉଥିଲା ଜାଣିଛ? ଯଦି ମୁଁ କହିବି ଏଇଟା ହରପ୍ପାନ କଲଚର, ତାଙ୍କର ବାଣିଜ୍ୟଟା ସପୋଜ ଦେଖ, ହଁ, ମୁଁ ଏଇଟା କରିଦେଉଛି ଚାର୍ଟ ଗୋଟେ, ଦେଖ, ବଢ଼ିଆ କଥା ବୁଝିଯିବ। ତ ତାଙ୍କ ବାଣିଜ୍ୟ କଥାଟା କହିବି। ଏଠି ହେଉଛି ତୁମର ରହିଲା ମେସୋପୋଟାମିଆ ଆଣ୍ଡ ଇଜିପ୍ଟ। ମେସୋପୋଟାମିଆ, ଇଜିପ୍ଟ, ଏମାନେ ୱେଷ୍ଟ ଏସିଆ ଏଗା। ଯେଟା କହିଲି ତୁମର ପଶ୍ଚିମ ଏସିଆ, ଏଇଟା ହେଉଛି ୱେଷ୍ଟ ଏସିଆ। ମେସୋପୋଟାମିଆ, ଇଜିପ୍ଟ ମାନେ ଥିଲେ, ବୁଝିହେଲା? ଏମାନେ କ'ଣ, ଏମାନେ ହେଉଛି ଏଇ ହରପ୍ପାନମାନଙ୍କୁ କ'ଣ କହୁଥିଲେ? ମେଲୁଆ ଡାକୁଥିଲେ, ମେଲୁଆ ହେଲା, ମେଲୁଆ ଡାକୁଥିଲେ। ତ ଏମାନେ କ'ଣ କରୁଥିଲେ? ସିଲଭର ଯେଉଁଟାକି ପାର୍ସିଆକୁ ନେଉଥିଲେ, ବୁଝିହେଲା? ଏଠୁ ମାନେ ହରପ୍ପାନ ସିଭିଲାଇଜେସନକୁ କ'ଣ କ'ଣ ଆସୁଥିଲା ଦେଖ। ଏମାନେ ଆଣୁଥିଲେ, ରୂପାଟା ଆଣୁଥିଲେ, ବୁଝି ହେଉଛି? ଆର୍ ଏଇ ଧର ଯେଠି କର୍ଣ୍ଣାଟକ ଥିଲା, ସେତେବେଳେ ଗୋଲ୍ଡ ମାଇନ୍ ଏଇଠି ଥିଲା। କର୍ଣ୍ଣାଟକରୁ ଗୋଲ୍ଡ ଆସୁଥିଲା କେଠିକି? ହରପ୍ପାକୁ, ବୁଝିହେଲା? ଏଇଗା ସବୁ ବାଣିଜ୍ୟ ହେଉଥିଲା ସେତେବେଳେ। ତାପରେ ସେଇପାଇଁ KGF gold mine ତୁମେ ଦେଖିଥିବ, KGF ହେଲା। ତ ଏ ସାଇଡ଼୍ରୁ ବି ଆମର କର୍ଣ୍ଣାଟକରୁ ବି ଆସୁଥିଲା। ସେଇଭଳି ଆଉ ଗୋଟେ ରାଜସ୍ଥାନ ଦେଖ, ରାଜସ୍ଥାନରୁ କପର ଆସୁଥିଲା, ବୁଝିହେଲା? ରାଜସ୍ଥାନରୁ କପର ଆସୁଥିଲା। ସେଇଭଳିଆ ଟିନ୍ଟା, ଟିନ୍ ଗୋଟେ ଧାତୁ ଅଛି ଜାଣିଛ, ଟିନ୍ଟା, ଟିନ୍ ହେଲା, ଟିନ୍ଟା ଯେଟା ଆସିଥିଲା, ଟିନ୍ ଆଉ ଗୋଟେ ହେଉଛି ଲାପିସ୍ ଲାଜୁଲି। ଏଇ ଦୁଇଟା ବହୁତ ବଡ଼ ଟିକେ ମାନେ ୱାନ୍ ଟାଇପ୍ ଅଫ୍ ଲାପିସ୍ ଲାଜୁଲି କହିଲେ ଗୋଟେ ପଥରଟା ବହୁତ, ସେ ସୁନା ରୂପା ହୀରାଠୁ ବି ତାଙ୍କର ସେଇ ସମୟରେ ବହୁତ ଥିଲା, ଯେଉଁଟାକି ଆଫଗାନିସ୍ତାନରୁ ଆସୁଥିଲା ସେତେବେଳେ, ବୁଝିହେଲା? ଆଫଗାନିସ୍ତାନ, ସେଣ୍ଟ୍ରାଲ ଏସିଆରୁ ଏଇସବୁ ଆସୁଥିଲା। ତ ଏଇସବୁ ତାଙ୍କର ବାଣିଜ୍ୟ ଥିଲା, ବାଣିଜ୍ୟ ବେପାର ସେତେବେଳେ ବି। ଯେମିତି ଆଜିକାଲି ଆମେ ବାଲାନ୍ସ ଅଫ୍ ପେମେଣ୍ଟ ପଢ଼ୁଛେ, ଯେଟା ତୁମର କ'ଣ ଦେଶ ଦେଶ ଭିତରେ ଯେମିତି ସବୁ ଚାଲୁଛି, ତ ସେଇ ଜିନିଷ ବି ତାଙ୍କର ସେତେବେଳେ ବି ସେସବୁ ଜିନିଷପତି ଗୁଡ଼ା ଟୋଟାଲି ଥିଲା, ବୁଝି ହେଉଛି? କ୍ଲିଅର? ତ ଏଇ କଥା। ଆଉ ସେମାନେ ଆଉ ଗୋଟେ ବଡ଼ କଥା ହେଉଛି ତାଙ୍କର, ହଁ, ଏଇ ଲେଖୁଛି, ହଁ, ସେମାନଙ୍କ ବିଲିଫ୍ ସିଷ୍ଟମ୍ ମାନେ ଧର୍ମଗତ ବିଶ୍ୱାସ କ'ଣ ଥିଲା? ଗୋଟେ ଥିଲେ ତାଙ୍କର, ଦେଖ କହୁଛି ଏଇଠି, ପଶୁପତି, ପଶୁପତି ଆଉ ଗୋଟେ ତୁମର କୁହାଯାଏ ମଦର ଗଡ଼ନେସ୍। ତ ଏଇ ଦୁଇ ଜଣ ସେତେବେଳକୁ ସେମାନଙ୍କ ଇମ୍ପୋର୍ଟାନ୍ସ ବହୁତ ଦେଉଥିଲେ। ପ୍ରୋଟୋ ଶିବ ଗୋଟେ ଅଛନ୍ତି, ହେଲା, କହିଦେ ପ୍ରୋଟୋ ଶିବ, ପ୍ରୋଟୋ ଶିବ, ବୁଝିହେଲା? ସେମାନେ ଆଉ ହେଉଛି ପଶୁପତି ଯେଟା ହେଉଛି, ଏଇ ଯେଉଁ ପଶୁପତିକୁ ପ୍ରୋଟୋ ଶିବ ମଧ୍ୟ କୁହାଯାଏ। ତାକୁ ମାନେ ମୁଁ କହିବି ଇମ୍ପୋର୍ଟାନ୍ସ କ'ଣ ପାଇଁ? ଡ୍ୟୁ ଟୁ ସିଲ୍। ତାଙ୍କର ମାନେ ମୁଦ୍ରା ଯେ ସିଲ୍ରେ ବି ପଶୁପତିର ଚିହ୍ନ ଥିଲା। ଯେମିତି ଆମର ବର୍ତ୍ତମାନ ଅଛି କ'ଣ 100 ଟଙ୍କିଆ ଯେମିତି ଗାନ୍ଧୀ ଫାନ୍ଧି ହେରିକା ଚିତ୍ର ରହୁଛି, ମହାତ୍ମା ଗାନ୍ଧୀ, ତ ସେମିତିକା ତାଙ୍କର ବି ସେମିତି ସେତେବେଳେ ଥିଲା ପଶୁପତି ୱାନ୍ ଟାଇପ୍ ଅଫ୍ ଚିହ୍ନ ଥିଲା, ସେମିତି କିଛି ଏଇ ନାହିଁ, ବୁଝିହେଲା? ଆଉ ମଦର ଗଡ଼ନେସ୍ କ'ଣ ପାଇଁ ସେମାନେ ପୂଜା କରୁଥିଲେ? ଏଗୁଡ଼ା ବି କ୍ୱେଶ୍ଚନ୍, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ମଦର ଗଡ଼ନେସ୍ କ'ଣ ପାଇଁ? ସେ କଲ୍ଟ ଅଫ୍ ଫର୍ଟିଲିଟି କୁହାଯାଏ। ଆରେ ଯେ ସୃଷ୍ଟି ଏଇଠି ହିଁ ତିଆରି ହେଇଛି ନା, ବୁଝି ହେଉଛି? ସେ ସୃଷ୍ଟି ହିଁ ଏଇଟାକୁ ଯେ ହେଇଛି, ସୃଷ୍ଟି ମାନେ ହେଉଛି ହିଁ ସୃଷ୍ଟିକର୍ତ୍ତା, ସେଇପାଇଁ ହିଁ ମଦର ଗଡ଼ନେସ୍କୁ ସେମାନେ ପୂଜା କରୁଥିଲେ, ବୁଝି ହେଉଛି? ତ ଏସବୁ ଉପରେ କ୍ଲିଅରଲି ଆମ ଡିସ୍କସନ୍ ଗୋଟେ ପରେ ଯଦି ଗୋଟେ କହିବ ବି କରିବା, ନହେଲେ ବି ନିଜେ ବି ଆରାମରେ ପଢ଼ିପାରିବ, କିଛି ଅସୁବିଧା ନାହିଁ, ହେଲା।
ଆଉ ତାପରେ ଲାଷ୍ଟ ହେଉଛି ସବୁଠୁ ବଡ଼ କଥା ହେଉଛି ତୁମର ଏଇ ଯେଉଁ ଡିକ୍ଲାଇନ୍ଟା କିଭଳିଆ ହେଇଥିଲା, ଏଇ ଯେଉଁ ତୁମର ହରପ୍ପାନ ମାନେ କଲଚରଟା ଡିକ୍ଲାଇନ୍ କେମିତି ହେଇଥିଲା। ତ ସେମିତି ନାହିଁ ଯେ ଏଇଟା ଗୋଟିଏ କଥା କହିବା, ତ ବିଭିନ୍ନ ଆଜି ଯାକେ ବି ଏଇଟା କ୍ଲିଅର୍ ନାହିଁ ଆକ୍ଚୁଆଲି, ଜାଣିଛ। ତୁମର ହେଉଛି କିଏ କହିଥିଲା ଯେ ବନ୍ୟା ଆସିକିନା, ସେ ଐତିହାସିକ କିଏ କହିଲା ଯେ ବନ୍ୟା ଆସିକିନା ସେ ଚାଲିଯାଇଛି, କିଏ କହିଲା ଯେ କିଏ ଆକ୍ରମଣ କରିଦେଇଛି, ବୁଝି ହେଉଛି। ଏଇ ଯେ ଆର୍ଯ୍ୟମାନେ ତାପରେ ପରେ ହେଉଛି କୁହାଯାଏ ଯେ ଆସିଗଲେ, ସେଇ ପାଇଁ ସେ ସଭ୍ୟତାଟା ବି ଲୋପ ପାଇଥିଲା, ଯେମିତି ଗୋଟେ ପରେ ଗୋଟେ ସଭ୍ୟତା ଆସେ, ବୁଝିହେଲା। ତ ଏମିତି ନାନା ମୁନିଙ୍କ ନାନା ମତ ଯେଭଳିଆ କୁହାଯାଏ, ସେଇଭଳିଆ ତୁମର ବିଭିନ୍ନ ପ୍ରକାର ଏଠି ବି ତୁମର ଐତିହାସିକମାନେ ମତ ଦେଇଛନ୍ତି, କିନ୍ତୁ ଏକ୍ଜାକ୍ଟ ପ୍ରୁଫ୍ ଫ୍ୟାକ୍ଟ ସେମିତି କିଛି ନାହିଁ ଏଠି, ହେଲା। ପ୍ରୁଫ୍ ଫ୍ୟାକ୍ଟ ଅନୁଯାୟୀ ବା ତୁମ ପ୍ରମାଣ ସହିତ ଯେ ଏଇଠି ହିଁ ହେଇଛି, ସେମିତି କିଛି କେହି କହିପାରିନାହାନ୍ତି, ବୁଝିହେଲା। ତ ସଭ୍ୟତାଟା କେଉଁଭଳିଆ ଗୋଟେ ମିଟିଥିଲା, ତ ଆମର ଗୋଟେ ଜାଣିବାର ବି ଉଦ୍ଦେଶ୍ୟ। କିଏ କହୁଥିବ ବଡ଼ ବନ୍ୟା ଆସିଥିଲା, ବୁଝି ହେଉଛି। ତ ଯାହା ବି ହଉ, ସେ ମହେଞ୍ଜୋଦାରୋ ମୁଭିରେ ତ ବନ୍ୟା କଥାଟା ଦେଖେଇଛି, ହେଲା। ଏଇସବୁ କଥା ବୁଝିହେଲା। ତାଙ୍କ ସହରରେ କେମିତି ତାଙ୍କର କବର ସ୍ଥାନ ରହୁଥିଲେ, କବର ସ୍ଥାନକୁ କେଉଁ ସାଇଡ଼୍ରେ ରଖିକିନା ପୂଜା କରୁଥିଲେ, ଅଶ୍ୱତ୍ଥ ଗଛ ଥିଲା ନା ନାହିଁ, ସେମାନେ କ'ଣ କରୁଥିଲେ, ହେଲା, ତାବିଜ ଫାବିଜ ବାନ୍ଧୁଥିଲେ ନା ନାହିଁ, ହେଲା, ସେମାନେ ମାନେ ଘୋଷ୍ଟ ଭୂତ ପ୍ରେତ ପ୍ରତି ତାଙ୍କର ହେଉଛି ବିଶ୍ୱାସ ଥିଲା ନା ନାହିଁ ସେଇ ସମୟରେ। ମାନେ କେତେ ବଡ଼ ସୋସାଇଟି, ସେ ଯେ ଗ୍ରାଫଟା ଦେଖେଇଲି, ମାନେ 1750ରୁ ତୁମର ହେଉଛି କେତେ ନା 1750 କହିଲେ, ହଁ, ତୁମର କେତେ ସେଇଟା ଥିଲା, ତୁମର 2500 ବିଫୋର୍ ଖ୍ରୀଷ୍ଟ, ଯେଟା 2500 ବିଫୋର୍ ଖ୍ରୀଷ୍ଟରୁ ଗୋଟେ ତୁମର ହେଉଛି 1750 BC ପର୍ଯ୍ୟନ୍ତ, ମାନେ କହିବା ଗୋଟେ ବଡ଼ କଥା ନା। ସେତେବେଳକୁ ପୁଣି ସେଇଠୁ ଦେଖ, ଆଜି 2021ରେ ଅଛ ତୁମେ, ଏତେ ଚିନ୍ତା କର ତାହେଲେ ସେଇ ସମୟରେ ଗୋଟେ ଏଭଳିଆ ଗୋଟେ ଜିନିଷ ଥିଲା, ମାନେ ତ ବହୁତ ଏଇଟା ଗୋଟେ ଭାବିବା କଥା ଆକ୍ଚୁଆଲି, ବୁଝି ହେଉଛି। ତ ଯାହା ବି ହଉ, ଏଇସବୁ ଉପରେ ଆମର ହେଉଛି ତୁମର ବିଷୟ ହିଁ ରହିଛି। ତ ଯାହା ବି ହଉ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ, ହେଲା। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଓକେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଟିକେ, ହେଲା। ସପୋର୍ଟ କଲେ ସିନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। Okay, thanks for watching.